ଗୁଡ୍ ମର୍ଣ୍ଣିଂ, ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ସହିତ ଶୀଘ୍ର ପହଞ୍ଚିଯିବ। ଆଶା କରୁଛି ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଜାଣିପାରିବେ ଭିଡ଼ିଓଟିରେ କ'ଣ ହେଉଛି। ଆସନ୍ତୁ, ଫାଷ୍ଟ ମୁଁ ମୁଣ୍ଡଟାକୁ କୁଣ୍ଡେଇ ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ରାତିରେ ଗୋଟେ ତେଲ ୟୁଜ୍ କରିଥିଲି, ତ ତାପରେ ଚୁଟି ମସାଜ କରିନେଇଥିଲି, ତ ସେଥିପାଇଁ ବହୁତ ସାରା ନଟା ହେଇଯାଇଛି ନା। ଠିକ୍ ଅଛି, ମୁଁ ଫାଷ୍ଟ ଚୁଟିଟାକୁ ଭଲସେ କୁଣ୍ଡେଇ ନିଏ। ଆଜି ବି ବହୁତ ସାରା କାମ, ପରିବା କାଟିବାର ଅଛି। ଆଜି ବି ଆମ ଠାକୁର ଘର ଛାତ ପଡ଼ିବ, ସେଥିପାଇଁ ଆସନ୍ତୁ ଫାଷ୍ଟ ପରିବାକୁ କାଟି ନେବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏତେ ଗୁଡ଼ିଏ ପରିବା ଅଛି, ଅଳ୍ପ କିଛି ମୁଁ କାଟି ନେଇଥିଲି ସକାଳୁ, ଆଉ ବାକି ଅଛି ମା ବି କାଟୁଛନ୍ତି। ଫାଷ୍ଟ ମୁଁ ଆଳୁ, ଗାଜର ଏଗୁଡ଼ିକୁ ମୁଁ କାଟି ନେଉଛି। 10ଟା ଭିତରେ ରୋଷେଇ ସାରିବାର ଅଛି, କାରଣ ଛାତ ପକାଇବାକୁ ଯେଉଁ ଲୋକ ଆସିବେ ସେମାନେ ବି ଖାଇବେ। ସେଥିପାଇଁ ମୁଁ ଫାଷ୍ଟ ପରିବା କାଟିଦିଏ। ତାପରେ ମୁଁ ଭିଡ଼ିଓଟାକୁ ସ୍ପିଡ଼ କରିନେଉଛି, କାରଣ ବହୁତ ଲଙ୍ଗ୍ ହେଇଯାଉଛି। ଦେଖନ୍ତୁ, ଏ ପରିବା ସବୁ କାଟି ଦେଇଛି, ଆଉ ବାକି ଏତେ ଗୁଡ଼ା ଅଛି କାଟିବା ପାଇଁ। ମୋ ମା ବି ମୋ ସହିତ ବସିକି କାଟୁଛି। ତ ସବୁ ଜଲ୍ଦି କାଟିବାର ଅଛି। କଖାରୁ ମୁଁ ଫାଷ୍ଟ କାଟିନିଏ। କାଟି ସାରିକି ମୁଁ ପଳେଇବି ଗାଧୋଇବା ପାଇଁ। ତ ଗାଧେଇକି ଆସିକି ତାପରେ ଭିଡ଼ିଓ କରିବି। ଆକୁ ବି ସ୍ପିଡ଼ କରିନେଉଛି, ବହୁତ ଲଙ୍ଗ୍ ହେଇଯିବ ନହେଲେ ଭିଡ଼ିଓଟା। ଦାଦି ଆସିକି ଖଟା ପାଇଁ ଓଉ କାଟୁଛନ୍ତି। ଭାତ ହବ, ଚାଉଳ ଆଣିକି ରଖିଛନ୍ତି। ତ ଏମାନେ କାଟି ନିଅନ୍ତୁ, ମୁଁ ଫାଷ୍ଟ ଯାଇ ଗାଧେଇକି ପଳେଇ ଆସୁଛି। ଦେଖନ୍ତୁ, ଏଇ ଘର ଛାତ ପଡ଼ୁଛି। ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖେଇ ଦେଉଛି। ଜୁମ୍ କରିକି ପୁରା ଘର ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ହେଉଛି ଦାଦାଙ୍କ ଘର, ତ ତା ସାମ୍ନାରେ ହିଁ ମନ୍ଦିର ବନା ହେଉଛି। ତ ବହୁତ ଟ୍ରାଏ କରାଯାଇଥିଲା କି ଲକ୍ଷ୍ମୀ ପୂଜା ଭିତରେ କରିବାର ଥିଲା, ବାସ୍ ମଝିରେ କାମ ବନ୍ଦ ହେଇଗଲା ବୋଲି ସେଥିପାଇଁ ଆଜି ମାନେ ଏବେ ଲେଟ୍ ହେଇଯାଇଛି। ଲକ୍ଷ୍ମୀ ପୂଜା ଭିତରେ ତ ହେଇପାରିବନି, ଯେହେତୁ ଛାତ ଏବେ ପଡ଼ିଲା, 21 ଦିନ ମିନିମମ୍ ଛାତ ରହିବ ସେଣ୍ଟ୍ରିଂ, ତ ସେଣ୍ଟ୍ରିଂ ଖୋଲା ହେବ, ତ ତାପରେ ପୁଣି ପୂଜା ତ ସମ୍ଭବ ନୁହେଁ। ତ ଏଇଥର ପୂଜାଟା ଘରେ ହିଁ ହେବ। ତ ଓକେ, ମୁଁ ଗାଧେଇକି ଆସିଗଲି। ଏବେ ମେକଅପ୍ର ଭିଡ଼ିଓଟା ଆପଣ ଦେଖିଦିଅନ୍ତୁ। କିଛି ବି ଲଗେଇନି, ବାସ୍ କ୍ରିମ୍ ପାଉଡ଼ର ଲଗେଇ ଦେଇଛି, କାରଣ କାମ ବିଜି ଅଛି। ତ ତାପରେ ପିଠା ବି ମୋତେ କରିବାକୁ ଯିବାକୁ ପଡ଼ିବ। ପିଠା ଯାଇକି ଦାଦିଙ୍କ ଗ୍ୟାସ୍ରେ କରିକି ନେଇ ଆସିବି, କାରଣ ଚୁଲିରେ ରୋଷେଇ ହେଉଛି। ବାସ୍ ଲଗେଇଦେଲି। ଚାଲନ୍ତୁ, ଆଗେ ପିଠା କରିସାରି ଆପଣମାନଙ୍କ ସହିତ କଥା ହେଉଛି। ଓଉ କଟା ହେଇଯାଇଛି ଖଟା ପାଇଁ। ବାବା ସେଠି ଡାଲମା ତ ବସେଇ ଦେଇଛନ୍ତି, ବଘାରିବେ ବାସ୍, ଛୁଙ୍କ ମରା ହବ ବାସ୍ ଡାଲମା। ଦେଖନ୍ତୁ, ଛାତ କାମ ତ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି, 7ଟାରୁ ଷ୍ଟାର୍ଟ ହେଇଛି। ଏବେ ତ ମେସିନରେ ବହୁତ କମ୍ ଲୋକରେ ବି ହେଇଯାଉଛି। ଆମ ଛାତ ପଡ଼ିଲା ବେଳେ ନା ବହୁତ 15-20 ଜଣ ଲୋକ ଆସିଥିଲେ, କାରଣ ହାତକୁ ହାତ ମସଲା ଦେବାକୁ ପଡ଼ୁଥିଲା। ତ ଏବେ ଲିଫ୍ଟ ସିଷ୍ଟମ୍ ହେଇଗଲାଣି ନା, ଏମିତି ହିଁ ମସଲା ଉପରକୁ ପଳାଉଛି, ଆଉ ଲୋକ ଦରକାର ପଡ଼ୁନାହାନ୍ତି। ଆସନ୍ତୁ ଫାଷ୍ଟ ପିଠା କରିନେବା। ପିଠା କରିନିଏ। ଦାଦି ଦାଦାଙ୍କୁ ଖାଇବାକୁ ଦେବାକୁ ଗଲେ। ତାତି ଯାଇଛି ଘୋଡ଼ଣୀଟା ଜୋରସେ, ତ ସେଥିପାଇଁ ଧରି ହେଉନି ଟୋଟାଲି। ଚାଲନ୍ତୁ ଫାଷ୍ଟ ପିଠା ବାବାଙ୍କ ପାଇଁ, ମା ପାଇଁ ଆଉ ମୋ ପାଇଁ, ଦାଦିଙ୍କ ପାଇଁ, ଚାରିଜଣଙ୍କ ପାଇଁ ପିଠା କରିଦେବା। ତ କାକା ଆଉ ଦାଦା ଦୁଇ ଜଣ ଯାକ ଚୁଡ଼ା ଖାଇନେବେ, ତ ତାଙ୍କ ପାଇଁ ଖାଇବାର ବନେଇବାର ନାହିଁ। ବାସ୍ ଫାଷ୍ଟ ମୁଁ ପିଠା ବନେଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦାଦି ତ ଦାଦାଙ୍କୁ ଖାଇବାକୁ ଦେବା ପାଇଁ ବନଉଛନ୍ତି। ବାସ୍ ଦାଦି ବି ପଳେଇବେ ଦାଦାଙ୍କୁ ଖାଇବାକୁ ଦେବା ପାଇଁ, ତ ମୁଁ ଆଉ ଅଳ୍ପ କିଛି ପିଠା କରିନିଏ। ରୋଷେଇ ଘର ବହୁତ ଜୋରରେ ଗରମ ହେଉଛି, ବହୁତ ଜୋରରେ ଗରମ ହେଉଛି ରୋଷେଇ ଘର ଭିତରେ। ଯାହା ହଉ ଯେମିତି ହଉ ବାସ୍ କରିକି ନେଇଗଲେ। ସାଉଣ୍ଡ ବି ହେଉଛି, କାରଣ ମେସିନ୍ ସେ ପାଖରେ ଚାଲିଛି ନା, ଛାତ ପଡ଼ୁଛି ଯେହେତୁ ବହୁତ ଜୋରରେ ସାଉଣ୍ଡ ହେଉଛି। ତ ସେ ଯାହା ହଉ କରିକି ନେଇ ଆସିଲି। ଆସନ୍ତୁ ଫାଷ୍ଟ ଖାଇ ନେବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଲଗେଇ ଖିଆ କିଛି ବି କରିନି, କାରଣ ସେ କାମରେ ରହିକି କିଛି ବି ଲଗେଇ ଖିଆ ହେଇନି। ତ ବାବା ମା ଜାମ୍ ଲଗେଇ ଖାଇନେଲେ, ତ ମୁଁ ତେଲ ପିଠା କରିଦେଇଥିଲି, ମୁଁ ଖାଇଦେଲି। ତ ଦାଦି ପିଠା ଆଉ କ'ଣ ଲଗେଇ ଦାଦି ବି ଖାଇନେଲେ। ତ ମୁଁ ବାସ୍ ଲଙ୍କା ଗୋଟେ ଆଣିକି ବାସ୍ ତେଲ ପିଠା ଲଗେଇ ଖାଇଦେଲି। ଆପଣମାନେ ତ ସମସ୍ତେ ଦୂରରେ ଅଛନ୍ତି, ତ ମୁଁ କାହାକୁ ବି ଡାକିପାରୁନି ଖାଇବାକୁ। ତ ସିଓର ପାଖକୁ ଆସିଲେ ନିଶ୍ଚୟ ମୁଁ ଖାଇବାକୁ ଦେବି, କାହାକୁ ବି ମୁଁ ମନା କରିବିନି। ଠିକ୍ ଅଛି, ମୁଁ ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ବାବା ତ ଡାଲମା କରୁଛନ୍ତି, ଦେଖ ବଘାରୁଛନ୍ତି ବାବା। ଡାଲମା ବଘାରି ସାରିଲେ ଖଟା କରିବେ। ତ ଖଟା ସରିଲା ପରେ ଭାତ ବସିବ, କାରଣ ଅଲରେଡ଼ି 9ଟା ପାଖାପାଖି ହେଇଗଲାଣି, 10ଟା 10:30ଟାକୁ ଖାଇବେ। ଡାଲମା ଅଲରେଡ଼ି ସିଝା ହେଇକି ରହିଯାଇଛି, ତ ବାସ୍ କେବଳ ଛୁଙ୍କ ମରା ହେବ। ମା ସେପଟେ ଯେହେତୁ ପୂଜା ହେଉଛି ନା, ମା ସେପଟେ ରହିଯାଇଥିଲା, ତ ମା ଏବେ ବି ଭାତ ବି ହେଇଗଲାଣି, ତ ମା ଏବେ ଛାଣି ଦେଉଛି ଭାତ।
ଲୋକଙ୍କ ଆଗରେ ସମସ୍ତେ ଉଚ୍ଚା ପାହିଆ ଦାସ ଘରେ।
ଏପଟରେ ଡାଲମା ତ ହେଇଯାଇଛି ଅଲରେଡ଼ି, ଖଟା ବି ହେଇଯାଇଛି। ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଥରେ ଦେଖେଇ ଦେଉଛି, ଏଇଟା ହେଉଛି ଖଟା, ଓଉ ଖଟା, ଡାଲମା, ଆଉ ସେଠି ମା ଭାତ କରୁଛି। ଆଉ ଲୋକମାନଙ୍କୁ ଅଲରେଡ଼ି ଦିଆ ସରିଲାଣି ଖାଇବାକୁ। ସେ ଫାଷ୍ଟ ଖାଇ ନିଅନ୍ତୁ, ତାପରେ ଆମେ ଖାଇବୁ। ଦେଖନ୍ତୁ, ମୁଁ ମୋ ପାଇଁ ବାଢ଼ିକି ନେଇ ଆସିଛି ଭାତ, ଡାଲମା, ଖଟା। ତ ଠିକ୍ ଅଛି, ମୁଁ ଖାଇ ନେଉଛି, ଆଉ ଦାଦି ମା ବି ଖାଇସାରିଲେଣି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।